ଭାରତ ଓ ତାହାର ପଡୋଶୀ ରାଷ୍ଟ୍ର। ଭାରତ ପାକିସ୍ତାନ ସମ୍ପର୍କ। 1947 ମସିହାରେ ସ୍ୱାଧୀନତା ପାଇବା ସହିତ ଭାରତ ବିଭାଜନ ହେଲା ଏବଂ ପାକିସ୍ତାନ ଏକ ନୂତନ ରାଷ୍ଟ୍ର ଭାବରେ ସୃଷ୍ଟି ହେଲା। ପାକିସ୍ତାନର ବର୍ତ୍ତମାନ ଆୟତନ ପ୍ରାୟ 7,96,095 ବର୍ଗ କିଲୋମିଟର ଏବଂ ଏହାର ଲୋକସଂଖ୍ୟା ପ୍ରାୟ 13 କୋଟି 60 ଲକ୍ଷ। ବିଭାଜନ ପରେ ଦୁଇ ଦେଶ ମଧ୍ୟରେ ଶତ୍ରୁତା ଲାଗି ରହିଲା। କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ସିଆଟୋର ସଦସ୍ୟ ହେଲା ଓ ଯୁକ୍ତରାଷ୍ଟ୍ର ଆମେରିକା ସହିତ ବନ୍ଧୁତା ସ୍ଥାପନ କଲା। 1965 ମସିହାରେ କାଶ୍ମୀର ପ୍ରସଙ୍ଗକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। ଏହାପରେ ଉଭୟ ଦେଶ ମଧ୍ୟରେ 1966 ମସିହାରେ ତାସ୍କେଣ୍ଟ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ପୁନଶ୍ଚ 1971 ମସିହାରେ ଉଭୟ ଦେଶ ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ ଯୁଦ୍ଧ ବିରତି ପରେ ଉଭୟ ଦେଶ ମଧ୍ୟରେ ସିମଳା ରାଜିନାମା ହୋଇଥିଲା। 1972 ମସିହାରେ ସିମଳା ରାଜିନାମାରେ ଯୁଦ୍ଧ ବିରତି ରେଖାକୁ ପୁନଃ ନିର୍ଦ୍ଧାରଣ କରାଗଲା। ଏହା ବର୍ତ୍ତମାନର ନିୟନ୍ତ୍ରଣ ରେଖା ଭାବରେ ପରିଚିତ। ସିମଳା ରାଜିନାମା ପରେ ଭାରତ ପାକିସ୍ତାନର 90,000 ଯୁଦ୍ଧବନ୍ଦୀଙ୍କୁ ମୁକ୍ତ କରିଥିଲା। 1998 ମସିହାରେ ଭାରତ ପୋଖରାନଠାରେ ଆଣବିକ ଶକ୍ତି ପରୀକ୍ଷା କରିଥିଲା ଏବଂ ତା ପରେ ପରେ ପାକିସ୍ତାନ ଚଘାଇ ପର୍ବତରେ ଆଣବିକ ଶକ୍ତି ପରୀକ୍ଷା କଲା। ଏହା ଉଭୟ ଦେଶ ମଧ୍ୟରେ ଅବନତି ଆଣିଥିଲା। ଉଭୟ ଦେଶର ସମ୍ପର୍କରେ ଉନ୍ନତି ଆଣିବା ପାଇଁ ବାଜପେୟୀ ସରକାର 1999 ମସିହାରେ ଉଭୟ ଦେଶ ମଧ୍ୟରେ ବସ୍ ଚଳାଚଳ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତଥାପି ପାକିସ୍ତାନ ଭାରତରେ ବିଭିନ୍ନ ସ୍ଥାନରେ ସନ୍ତ୍ରାସବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରୁଛି। 1999 ମସିହାରେ ହୋଇଥିବା କାର୍ଗିଲ ଯୁଦ୍ଧ କାଶ୍ମୀର ପ୍ରସଙ୍ଗକୁ ବିଶ୍ୱ ଦରବାରରେ ପହଞ୍ଚାଇଛି। 1999 ମସିହାର ଜୁଲାଇ 4 ତାରିଖରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ନୱାଜ ସରିଫ ଓ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନଙ୍କ ମଧ୍ୟରେ ଆଲୋଚନା ହେବା ଦ୍ୱାରା ନୱାଜ ସରିଫ ଆତଙ୍କବାଦୀମାନଙ୍କୁ କାର୍ଗିଲରୁ ହଟିଯିବା ପାଇଁ ଆଦେଶ ଦେଇଥିଲେ। ଭାରତ ଓ ଚୀନ। ଭାରତ ଓ ଚୀନ ମଧ୍ୟରେ ଥିବା ସମ୍ପର୍କ ବନ୍ଧୁତ୍ୱପୂର୍ଣ୍ଣ ନଥିଲା। ପଣ୍ଡିତ ଜବାହରଲାଲ ନେହେରୁ ସେ ସମୟର ବ୍ରିଟିଶ ଶାସନାଧୀନ ଭାରତର ପ୍ରଥମ ମଧ୍ୟବର୍ତ୍ତୀକାଳୀନ ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟରତ ଥିଲେ। ଚୀନରେ 1949 ମସିହାର ସେପ୍ଟେମ୍ବର ମାସରେ କ୍ୟୁମିଣ୍ଟାଙ୍ଗ ସରକାର ତାହାର କ୍ଷମତା ହରାଇ ବସିଲା ଓ କମ୍ୟୁନିଷ୍ଟ ସରକାର ପ୍ରତିଷ୍ଠିତ ହେଲା। ଭାରତ ଓ ଚୀନ ମଧ୍ୟରେ ତିବ୍ବତକୁ ନେଇ ସମସ୍ୟା ଦେଖାଦେଇଥିଲା। ଦୀର୍ଘଦିନ ଧରି ତିବ୍ବତ ଏକ ସ୍ୱାଧୀନ ରାଷ୍ଟ୍ର ଥିଲା, କିନ୍ତୁ ପରେ ଚୀନ ଏହାକୁ ଦଖଲ କଲା। 1911 ମସିହାରେ ଡକ୍ଟର ସନ୍ ୟାତ୍ ସେନଙ୍କ ନେତୃତ୍ୱରେ ଚୀନରେ ବିପ୍ଳବ ହୋଇଥିଲା ଓ ପରେ ପରେ ତିବ୍ବତ ଚୀନକୁ ତାହାର ଭୂଖଣ୍ଡରୁ ଚାଲିଯିବାକୁ ବାଧ୍ୟ କରିଥିଲା। ଭାରତ ଓ ଚୀନ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ 1954 ମସିହାର ଜୁନ ମାସରେ ଉଭୟ ଦେଶର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। ଏହି ପଞ୍ଚଶୀଳ ନୀତିକୁ 1955 ମସିହାରେ ବାନ୍ଦୁଙ୍ଗ ସମ୍ମିଳନୀରେ ଗ୍ରହଣ କରାଯାଇଥିଲା। ହିନ୍ଦ ଚୀନ ଭାଇ ଭାଇ ନୀତି ଉଭୟ ଦେଶର ବନ୍ଧୁତ୍ୱକୁ ବଢ଼ାଇବାରେ ସାହାଯ୍ୟ କରିଥିଲା। ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଅନେକ ଦିନ ଧରି ଲାଗି ରହିଲା। 1959 ମସିହାରେ ଚୀନ ସରକାର ଭାରତର 81,600 ବର୍ଗ କିଲୋମିଟର ବିସ୍ତୀର୍ଣ୍ଣ ଅଞ୍ଚଳକୁ ନିଜର ଅକ୍ତିଆରରେ ରଖିଲେ। 1962 ମସିହାରେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା। ଭାରତ ଚୀନ ମଧ୍ୟରେ ଥିବା ମ୍ୟାକମୋହନ ସୀମାରେଖାକୁ ଚୀନ ସମ୍ମାନ ନ ଦେଇ ଏହାକୁ ଅତିକ୍ରମ କରି ଭାରତର ବିସ୍ତୃତ ଅଞ୍ଚଳକୁ ଅଧିକାର କରିଥିଲା। 1993 ମସିହାରେ ଭାରତ ଓ ଚୀନ ଏକ ମିଳିତ ରାଜିନାମାରେ ସ୍ୱାକ୍ଷର କଲେ ଏବଂ ଉଭୟ ଦେଶ ମଧ୍ୟରେ ଥିବା ପ୍ରକୃତ ନିୟନ୍ତ୍ରଣ ରେଖାକୁ ସମ୍ମାନ ଦେବାକୁ ରାଜି ହେଲେ। 1995 ମସିହାର ତତ୍କାଳୀନ ପ୍ରଧାନମନ୍ତ୍ରୀ ଚୀନ ଗସ୍ତ କରିଥିଲେ।
ଓ ଦୁଇ ଦେଶ ମଧ୍ୟରେ ଶାନ୍ତି ଓ ସ୍ଥିରତାର ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଭାରତ ଓ ଶ୍ରୀଲଙ୍କା। ଶ୍ରୀଲଙ୍କା ଭାରତ ମହାସାଗରରେ ଅବସ୍ଥିତ ଏକ ଦ୍ୱୀପ ଏବଂ ଏହାର ପୁରୁଣା ନାମ ହେଲା ସିଂହଳ। ଏହାର କ୍ଷେତ୍ରଫଳ ହେଉଛି 65,610 ବର୍ଗ କିଲୋମିଟର। ଏହାର ଜନସମୁଦାୟର ପ୍ରାୟ ଶତକଡ଼ା 15 ଭାଗ ତାମିଲ ଭାଷା କହନ୍ତି ଏବଂ ଅନ୍ୟମାନେ ସିଂହଳ ଭାଷା କହନ୍ତି। ଏଠାରେ ଜନସମୁଦାୟର 64% ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି ଓ 14% ହିନ୍ଦୁ, 9% ଖ୍ରୀଷ୍ଟିଆନ ଏବଂ 6% ଇସଲାମ ଧର୍ମରେ ବିଶ୍ୱାସ କରନ୍ତି। ଶ୍ରୀଲଙ୍କାକୁ ଏକ ପଡ଼ୋଶୀ ରାଷ୍ଟ୍ର ଭାବେ ଭାରତ ସର୍ବଦା ସମ୍ମାନ ଦେଇ ଆସିଅଛି। ଶ୍ରୀଲଙ୍କାର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀ ଡି ଏସ୍ ସେନାନାୟକେ ଏବଂ ତାଙ୍କର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ସାର୍ ଜନ୍ କୋଟେଲାୱାଲା ଗୋଷ୍ଠୀ ନିରପେକ୍ଷତା ଉପରେ ଗୁରୁତ୍ୱ ଦେଇଥିଲେ। ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ SWRD Bandaranaike ମଧ୍ୟ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଗୋଷ୍ଠୀ ନିରପେକ୍ଷତା ନୀତିକୁ ପୂର୍ଣ୍ଣମାତ୍ରାରେ ସମର୍ଥନ କରିଥିଲେ। ତାଙ୍କ ପରେ ତାଙ୍କ ପତ୍ନୀ ଶ୍ରୀମତୀ ସିରିମାଭୋ ବନ୍ଦରନାୟକେ ପ୍ରଧାନମନ୍ତ୍ରୀ ହେଲେ ଓ ସେ ପ୍ରାୟ 35 ବର୍ଷ ଧରି ଶ୍ରୀଲଙ୍କା ରାଜନୀତିକୁ ପ୍ରଭାବିତ କଲେ। ତାମିଲ ସମସ୍ୟା ଭାରତ ଓ